ମହାକାଳପଡ଼ା ବ୍ଲକ ଓରତ ଗାଁ ନିକଟରେ ପ୍ରବାହିତ ହେଉଛି ଗୋବରୀ ନଦୀ। ନଈକୂଳିଆ ଲୋକ ନଦୀ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଚାଷବାସ ସହ ନଦୀରୁ ମାଛ ମାରି ପରିବାର ପ୍ରତିପୋଷଣ କରନ୍ତି। ଏବେ କିନ୍ତୁ ନଦୀର ଦୁଇପଟ ଶଯ୍ୟା ପୋତି ହୋଇଯାଇଛି। ବଡ଼ ବଡ଼ ଗଛଲତା ଉଠି ଜଙ୍ଗଲ ସୃଷ୍ଟି ହୋଇଗଲାଣି। ଫଳରେ ଆଗ ଭଳି ଆଉ ନଦୀରୁ ମାଛ ଧରି ହେଉନି। ଚଳିବା କଷ୍ଟକର ହେଉଥିବା କହିଛନ୍ତି ମତ୍ସ୍ୟଜୀବୀ।
ଏଇଟା ହେଉଛି ଗୋବରୀ ନଦୀ। ଆଗରୁ ବହୁତ ଗଭୀର ଥିଲା। ଗଭୀର ଭିତରେ ଲୋକ ବି ମାଛ ବି ଭଲ ଧରୁଥିଲେ, ଲୋକ ବି ଭଲ ଚଳୁଥିଲେ। ଏବେ ଯେତେ ଦିନ ହେଲେ ପୋଲ ହେଲାଣି, ପୋଲ ହେଲା କତିରୁ ପ୍ରାୟ ସବୁ ଜାଗାରେ କୁଦ ଭଳି ହେଇଯାଇଛି। ସେ କୁଦରେ ପୁଣି ଏବେ ଏମିତି କୁଦ ହେଇଛି ଯେ ମାନେ କୁମ୍ଭୀର ବି ପ୍ରାୟ ସବୁ କୁଦରେ ରହୁଚିନି। ରହିବା ହେତୁ ତାପରେ ମତ୍ସ୍ୟଜୀବୀ ମାନେ ଧରି ପାରୁନାହାନ୍ତି, ବହୁତ ଅସୁବିଧା ହେଉଛି।
92 ମସିହା ପୂର୍ବରୁ ନଈ ଗଭୀରତା ଠିକ୍ ଥିଲା। ବର୍ତ୍ତମାନ ପୋଲ ହେବା ପରେ ଆସ୍ତେ ଆସ୍ତେ ସୁଅ ପ୍ରଖର ଆଉ କମିଗଲା, ତେଣୁକରି ପୋତି ହେଇଗଲା ନଈଟା। ଆଉ ପୋତି ହେଲେ ଆମର ମାଛ ଫାଛ ଧରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ମାଛ ଏ ଏରିଆରୁ ବାହାରକୁ ପଳେଇ ଯାଉଛନ୍ତି, ଏରିଆ ରହୁନାହାନ୍ତି। ଆଉ କୁମ୍ଭୀର ସେମାନେ, ଆମେ ବର୍ତ୍ତମାନ ଏଠି ବେର ପୋତିଛୁ, କୁମ୍ଭୀର ଯଦି ପଶିଯିବ ତା ଭିତରେ ରାତିରେ ମାଛ ଆଉ ଯିବେନି ତା ଭୟରେ। ଏଇଭଳି ଅସୁବିଧା ସବୁ ହେଉଛି, ସମ୍ମୁଖୀନ ହେଉଛୁ ଆମେ ମାନେ ମତ୍ସ୍ୟଜୀବୀମାନେ।
ମହାକାଳପଡ଼ା ବ୍ଲକର ଜୀବନରେଖା ହେଉଛି ଗୋବରୀ ନଦୀ। ଦିନେ ଯେଉଁଠାରେ ଅକାତ ଅକାତ ପାଣି ପ୍ରବାହିତ ହେଉଥିଲା, ଆଜି ସେହି ନଦୀ ଶଯ୍ୟାରେ ମଇଁଷି ଚରୁଥିବା ଦେଖିବାକୁ ମିଳୁଛି। ନଦୀରେ କୁମ୍ଭୀରଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ଫଳରେ ନଦୀକୁ ଯିବାକୁ ଡର ଲାଗୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲ ନ ହେବା ଆଗରୁ ଥିଲା ନଈଟା ଭଲ, ସୁଅ ହେଇ ବହୁଥିଲା, ସୁଅ ହେଇକି ପାଣି ଯେଉଁ ପଡ଼ିଥିଲା। ଇଏ ପୋଲ ହେଇକି ପିଲର ହେଇକି ରହିକି ନଈ ଦୁଇ ପଟ ହେଇକି ପୋତି ହେଇ ପଡ଼ିଲାଣି। ଆଉ ଏଠି ଯେ ପୋତି ହେଇ ପଡ଼ିଲାଣି, ଦୁଇ ମଝିରେ ହେଇକି ପୋତି ହେଇକି ତା ଦେହରେ କୁମ୍ଭୀର ଶୋଇକି ମତ୍ସ୍ୟଜୀବୀମାନଙ୍କୁ ହଇରାଣ କରୁଛି, ଧରେଇ ଦେଉନି କି ଭଲ ମନ୍ଦ କରୁଛିନି। ଆଉ ଏଇଭଳି ଅସୁବିଧା, ଟିକେ ଖୋଳାଖୋଳି ହେଇକି ସଫାସଫି ହେଲେ ଟିକେ ଭଲ ହୁଅନ୍ତା।
ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ତୁରନ୍ତ ଗୋବରୀ ନଦୀ ଶଯ୍ୟାକୁ ଖନନ କରିବା ପାଇଁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।